ତ କିଛି ସମୟ ପରେ ଆସି ପହଞ୍ଚିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଯେମିତି କର୍ମୀଙ୍କ ଭିତରେ ଆପଣ ଉତ୍ସାହ ଦେଖୁଥିଲେ, ଆମ ପ୍ରତିନିଧି ମଧ୍ୟ ବ୍ରେକ୍ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ଆପଣ ଦେଖୁଥିଲେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ, ଗୋଟିଏ ହେଉଛି ବିମାନ ବନ୍ଦରର, ଆଉ ଗୋଟିଏ ହେଉଛି ଯାହାକି ପାର୍ଟି ଅଫିସର। ତେବେ ଦୁଇଟି ଯାକ ଚିତ୍ରରେ ଆପଣ ଦେଖନ୍ତୁ ସମସ୍ତ କର୍ମୀଙ୍କ ଭିତରେ କେତେ ଉତ୍ସାହ, କାରଣ ଭାରତୀୟ ଜନତା ପାର୍ଟି ସରକାର ଗଢ଼ୁଛି ଏବଂ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ବିଜେପିର। ତ ସେଇ ଶପଥ ସମାରୋହକୁ ଗୋଟିଏ ପଟେ ଭବ୍ୟ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଉଛି ଜନତା ମଇଦାନରେ। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସିବେ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିବେ। ଗୋଟିଏ ପଟେ ସେପଟେ ଭବ୍ୟ ଆୟୋଜନର କଥା, ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ କେମିତି ବର୍ତ୍ତମାନ ସମୟରେ କର୍ମୀଙ୍କ ଭିତରେ ଖୁସି।
ସମସ୍ତ ବିଧାୟକ ରହିବେ, ସମସ୍ତ ସାଂସଦ ରହିବେ ଏବଂ ଆମ ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂ ଆଉ ଭୂପେନ୍ଦ୍ର ସିଂ ଯାଦବ ରହିବେ। ଆମ ପ୍ରଭାରୀ ସୁନୀଲ ବଂଶଲ ଜି ଏବଂ ଆମର ଯେଉଁ ତିନି ଜଣ କେନ୍ଦ୍ର ମନ୍ତ୍ରୀ ରହିବେ, ଏମପି 21 ଜଣ ସମସ୍ତେ ରହିବେ ଏବଂ ଆମର ବିଜୟପାଲ ସିଂ ତୋମର ରହିବେ, ଲତା ଉସେଣ୍ଡି ରହିବେ ଏବଂ ଆମ ସଂଗଠନ ସାଧାରଣ ସମ୍ପାଦକ ସେଥିରେ ରହିବେ।
Sir, one to one meeting.
ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ।
Sir, meeting one to one ହେବ, ସମସ୍ତ ବିଧାୟକଙ୍କ ସହିତ ଆଲୋଚନା ହେବ।
ସେଇଟା ପହଞ୍ଚିଲା ପରେ ସେମାନେ ନିଷ୍ପତ୍ତି ନେବେ।
ସାର୍, ଆଜି ବି ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି, ଆପଣଙ୍କୁ ସେବା କରିବାର ସୁଯୋଗ ପାର୍ଟି ଦବ ସାରା ରାଜ୍ୟର।
ମୁଁ କହିଛି ଯେ ଆମର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ।
ଆପଣ ତ ସାଧାରଣ କାର୍ଯ୍ୟକର୍ତ୍ତା,
ସାର୍, ଆପଣଙ୍କର ଯଦି ହାତୀ ସୁନା କଳସ ଢାଳେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କ'ଣ ହେବ ଓଡ଼ିଶା ପ୍ରତି?
ମୁହଁରେ ବାଜୁଛି ବୁମଟା।
ଆଗେ ବିଧାୟକ ଦଳ ବୈଠକରେ ଆମର ପାର୍ଟିର ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି, ଏଠିକାର ସେ କାର୍ଯ୍ୟଧାରା ନିଷ୍ପତ୍ତି ହେଲା ପରେ ସବୁ କଥା।
ତ ଆପଣ ଶୁଣୁଥିଲେ ଯେ କେଉଁ କେଉଁମାନେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ସାଂସଦ ରହିବେ, ବିଧାୟକ ରହିବେ, ଦୁଇ ପର୍ଯ୍ୟବେକ୍ଷକ ରହିବେ, ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ରହିବେ। ଏହା ବାଦ ଆପଣମାନେ ଜାଣିଛନ୍ତି ଯେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ କିଛି ସମୟ ପୂର୍ବରୁ ଯାଇ ନବୀନ ନିବାସରେ ନିମନ୍ତ୍ରଣ ଦେଇକି ଆସିଛନ୍ତି ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ବିଜେପିରେ ରହିଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଏହି ଶପଥ ଗ୍ରହଣ ଉତ୍ସବକୁ ଗୋଟେ ଭବ୍ୟ କରାଯାଇଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରଥମ ନିମନ୍ତ୍ରଣ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଛି। ଆପଣମାନେ ଜାଣିଥିବେ ଯେ ଆମର ଓଡ଼ିଆ ଘରର ଏଇ ପରମ୍ପରା ରହିଛି ଯେ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ହେଲେ ଆମେ ପ୍ରଥମ ନିମନ୍ତ୍ରଣ ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦେଇଥାଉ। ତ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ତାହେଲେ ବିଜେପିର ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଏବଂ ତା ପୂର୍ବରୁ ଆଜି ଯାହାକି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ। କିନ୍ତୁ ଏହାରି ଭିତରେ କର୍ମୀ ଉତ୍ସାହିତ, ନେତା ଉତ୍ସାହିତ, ସମସ୍ତଙ୍କ ମୁହଁର ଯେଉଁ ହସ, ଯେଉଁ ଖୁସି ହିଁ ବୟାନ କରୁଛି ସମସ୍ତେ କେତେ ଖୁସି ଅଛନ୍ତି ଆସନ୍ତାକାଲି ପାଇଁ। ଏହାରି ଭିତରେ ସବୁଠୁ ଗୋଟିଏ ବଡ଼ ସସ୍ପେନ୍ସ ରହିଛି, କିଏ ହେବେ ମୁଖ୍ୟମନ୍ତ୍ରୀ, କାରଣ ଆଜି 4:30ରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ, ସେ ବୈଠକରେ ନିଷ୍ପତ୍ତି ନିଆଯିବ। ଆଉ ଗୋଟିଏ ପଟେ ନାଁ ତ ଅନେକ ସାମ୍ନାକୁ ଆସୁଛି। ମନମୋହନ ସାମଲଙ୍କ କଥା ଯେମିତି ଗଣମାଧ୍ୟମ ପ୍ରତିନିଧିମାନେ ଜଷ୍ଟ ପୂର୍ବରୁ ହିଁ ତାଙ୍କୁ ପଚାରୁଥିଲେ ଏବଂ ସେ ଯେମିତି କହିଲେ ଜଣେ ସାଧାରଣ କର୍ମକର୍ତ୍ତା ହିଁ ମୁଖ୍ୟମନ୍ତ୍ରୀ ହେବେ। ସସ୍ପେନ୍ସ ଉପରୁ ତ ପରଦା ହଟିନି, ସସ୍ପେନ୍ସ ଏବେ ବି ରହିଛି। ଯେଉଁ କିଛି ନାଁ ଚର୍ଚ୍ଚାକୁ ଆସୁଛି, ଯେମିତି ଆପଣ ଦେଖିଥିବେ ସୁରେଶ ପୂଜାରୀଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି, ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି, ସୁରମା ପାଢ଼ୀଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ଆଜି ଯେଉଁ ବୈଠକ ରହିବ, ବୈଠକ ପରେ ହିଁ ସ୍ପଷ୍ଟ ହେବ। ଦୁଇ ପର୍ଯ୍ୟବେକ୍ଷକ ଆସୁଛନ୍ତି, ଭୂପେନ୍ଦ୍ର ଯାଦବ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ଯାହାକି ସେଠାରେ ମଧ୍ୟ ଆମ ପ୍ରତିନିଧି ମୌସୁମୀ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, କର୍ମୀମାନେ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ। ସେଠି ପାରମ୍ପରିକ ବାଦ୍ୟ ମଧ୍ୟ ଢୋଲ ରହିଛି, ଢୋଲ ବଜେଇ ତାଙ୍କୁ ଜୋରଦାର ସ୍ୱାଗତ କରାଯିବ, କାରଣ ବିଜେପି ଓଡ଼ିଶାରେ ସରକାର ଗଢ଼ୁଛି। ଡବଲ ଇଞ୍ଜିନ୍ ସରକାରକୁ ନେଇକି କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଆଉ ଗୋଟିଏ ପଟେ ଯେତେବେଳେ ନବୀନ ନିବାସରୁ ମନମୋହନ ସାମଲ ବାହାରିଲେ, ସେ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ସାମୂହିକ ବିକାଶ କଥା ଆସିବ ତ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମତାମତକୁ ନେଇକି କାମ କରିବେ। ତ ବର୍ତ୍ତମାନ ସମୟରେ ଏହା ଆଗକୁ ରହିଛି କଥା, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ଯେଉଁ ଚିତ୍ର ରହିଛି, ଯେମିତି ନବୀନ ନିବାସକୁ ଯାଇଥିଲେ ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପାଇଁ, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ବସନ୍ତ ପଣ୍ଡା, ବରିଷ୍ଠ ନେତା ସୁରେଶ ପୂଜାରୀ ମଧ୍ୟ ରହିଥିଲେ, ବ୍ରଜରାଜନଗରର ବିଧାୟକ, ଏଥିସହିତ ଯାହାକି ଆପଣ ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ରହିଥିଲେ, ମନମୋହନ ସାମଲ ମଧ୍ୟ ରହିଥିଲେ। ସେମାନେ ନବୀନ ନିବାସ ଯାଇ ନେତାଙ୍କୁ ବା ବିଜେଡି ସୁପ୍ରିମୋ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ତ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଆଉ ଗୋଟିଏ ପଟେ ଆସନ୍ତାକାଲିର ଉତ୍ସବ ପାଇଁ କର୍ମୀ ଉତ୍ସାହିତ ଅଛନ୍ତି, ସେପଟେ 4:30 ବେଳେ ଯେଉଁ ବୈଠକ ବସିବ ତା ଉପରେ ନଜର ରହିଛି, କାରଣ ଯେତିକି ସୂଚନା ବର୍ତ୍ତମାନ ସମୟରେ ବିଜେପି ନେତାଙ୍କ ପକ୍ଷରୁ ଆସୁଛି ଯେ ବୈଠକ ପରେ ହିଁ ସ୍ପଷ୍ଟ ହେବ, ସସ୍ପେନ୍ସ ଉପରୁ ପରଦା ହଟିବ, କିଏ ହେବେ ପରବର୍ତ୍ତୀ ଓଡ଼ିଶାର ମୁଖ୍ୟ ବା ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତା ଉପରେ ନଜର ରହିଛି। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ତାକୁ ନେଇକି ସସ୍ପେନ୍ସ ଏବେ ବି ରହିଛି। ଏହାରି ଭିତରେ ଯେଉଁ ରାଜ୍ୟ କାର୍ଯ୍ୟାଳୟ କଥା ଦେଖନ୍ତୁ, ସେଠି ମଧ୍ୟ କର୍ମୀମାନେ ଉପସ୍ଥିତ, ସମସ୍ତେ ଉତ୍ସାହିତ। ଗୋଟିଏ ପରେ ଗୋଟିଏ କେନ୍ଦ୍ର ନେତା ଆସି ପହଞ୍ଚୁଛନ୍ତି, 20 ଜଣ ସାଂସଦ ମଧ୍ୟ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ଏବଂ ଏଥିସହିତ ମୋଦିଙ୍କ ଯେଉଁ ତୃତୀୟ ପାଳିରେ ଯେଉଁମାନେ ଓଡ଼ିଶାରୁ ସାମିଲ ହୋଇଛନ୍ତି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ, ସେମାନେ ମଧ୍ୟ ଯେତେବେଳେ ଆସି ପହଞ୍ଚିଥିଲେ ତାଙ୍କୁ ବି ଭବ୍ୟ ସ୍ୱାଗତ କରାଯାଇଥିଲା। 9ଟା ବେଳେ ଆସି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ଜୋରଦାର ସ୍ୱାଗତ ତାଙ୍କୁ କରାଯାଇଥିଲା। ଏହାରି ଭିତରେ ଜଣକ ପରେ ଜଣେ ନେତା ଆସୁଛନ୍ତି, ଓଡ଼ିଶା ପ୍ରଭାରୀ ଆସୁଛନ୍ତି, କର୍ମୀଙ୍କ ଭିତରେ ଉତ୍ସାହ। ବିମାନ ବନ୍ଦରରେ ଆଜି ଗୋଟେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି, ବାଜା ବାଜୁଛି, କର୍ମୀ ନାଚୁଛନ୍ତି। ଏହାରି ଭିତରେ ନେତାଙ୍କୁ ସେମାନେ ସ୍ୱାଗତ କରୁଛନ୍ତି, ଫୁଲ ତୋଡ଼ା ଦେଇ ପାଛୋଟି ନେଉଛନ୍ତି, କାରଣ ଆସନ୍ତାକାଲି ବିଜେପି ପାଇଁ ଗୋଟିଏ ବଡ଼ ଦିନ ହେବାକୁ ଯାଉଛି ଯଦି ଓଡ଼ିଶା ବିଜେପି କଥା ଦେଖିବା, କାରଣ ଜନମତ ପାଇଛନ୍ତି, ସରକାର ଗଢ଼ିବାକୁ ଯାଉଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ନୂଆ ଚେହେରା କିଏ ହେବେ ମୁଖ୍ୟମନ୍ତ୍ରୀ ତାରି ଉପରୁ ସସ୍ପେନ୍ସ ହଟିପାରୁନି, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ମାନେ ଏବେ ବି ଉତ୍ସାହ ରହିଛି, ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଆଉ ଏସବୁ ଭିତରେ 4:30ରେ ବୈଠକ ଅଛି, ସେ ବୈଠକ ପରେ କ'ଣ ସେ ବୈଠକରେ ଆଲୋଚନା ହେଉଛି, କାହା ନାଁ ସାମ୍ନାକୁ ଆସୁଛି।